ବାତ୍ୟା ନେଇ ପୂର୍ବାନୁମାନ କରିନି ଆଇଏମଡି। କୌଣସି ସୂଚନା କି ପୂର୍ବାନୁମାନ କରାଯାଇ ନାହିଁ। ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି ଆଇଏମଡି ତରଫରୁ ଏବଂ 7 ଦିନ ଆଗରୁ ବାତ୍ୟା ଆକଳନ ହୁଏ ନାହିଁ ବୋଲି କହିଛି ଆଇଏମଡି। ବାତ୍ୟା ହେଲେ ଠିକ୍ ସମୟରେ ଅପଡେଟ୍ ଦିଆଯିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅକ୍ଟୋବର ମାସ ତୃତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏକ ଲଘୁଚାପକୁ ନେଇ ବିଭିନ୍ନ ଦେଶର ପାଣିପାଗ ବିଜ୍ଞାନୀମାନେ ଚର୍ଚ୍ଚା କରୁଛନ୍ତି। ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରୁଛନ୍ତି, କିନ୍ତୁ ସେ ନେଇକି କୌଣସି ବି ପୂର୍ବାନୁମାନ କରାଯାଇ ନାହିଁ ବର୍ତ୍ତମାନ ଆଇଏମଡି ତରଫରୁ। 7 ଦିନ ଆଗରୁ ବାତ୍ୟା ଆକଳନ ହୁଏ ନାହିଁ ବୋଲି ଆଇଏମଡି କହିଛି ଏବଂ ବାତ୍ୟା ହେଲେ ଠିକ୍ ସମୟରେ ଅପଡେଟ୍ ଦିଆଯିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମାଙ୍କ ନିକଟକୁ। ନିରୁପମା, ବାତ୍ୟା ନେଇକି ଯେଉଁ ପ୍ରେଡିକ୍ସନ ପୂର୍ବରୁ କରାଯାଉଥିଲା, ଯେଉଁ ସବୁ କେତେ ଗୁଡ଼ିଏ ସାଇଟ୍ ମଧ୍ୟ ଦେଖାଉଥିଲେ ଏବଂ ତା ସହିତ ପାଣିପାଗ ବିଜ୍ଞାନୀମାନଙ୍କର ମଧ୍ୟ କିଛି କାଂଶରେ ଆକଳନ ଥିଲା, ବର୍ତ୍ତମାନ ସେ ନେଇକି ସ୍ପଷ୍ଟୀକରଣ ଦେଇସାରିଛି ଆଇଏମଡି।
ନିଶ୍ଚିତ ଭାବରେ ବନ୍ଦିତା, ଦେଖିବା ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ବଙ୍ଗୋପସାଗରରେ ଏକ ସିଷ୍ଟମ ଆସୁଛି ବା ଗୋଟେ ଘୂର୍ଣ୍ଣିବଳୟ ଆସୁଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ଏବଂ ଏହା ମହାବାତ୍ୟାର ମଧ୍ୟ ରୂପ ନେଇପାରେ ବୋଲି ଗତକାଲି ଯେଉଁଭଳି ଭାବରେ ଆମେମାନେ ଖବର ମଧ୍ୟ ଦେଖେଇଥିଲୁ, କିନ୍ତୁ ଏହା ଆମେ କହୁନଥିଲୁ, ଜିଏଫ୍ଏସ୍ ମଡେଲ କହୁଥିଲା ଏବଂ ଜିଏଫ୍ଏସ୍ ର ମଡେଲକୁ ଆଧାର କରି ଯେଉଁଭଳି ଭାବରେ ଗଣମାଧ୍ୟମ ସୂଚନା ଦେଉଥିଲା, କିନ୍ତୁ ଏହାକୁ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଖଣ୍ଡନ କରିଛି ଏବଂ ବାତ୍ୟା ଖବରକୁ ଗୁଜବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ପଛର କ'ଣ ତଥ୍ୟ ରହିଛି, ଆମେ ସେ ନେଇ କଥା ହେବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମା ଶଙ୍କର ଦାସ ଅଛନ୍ତି। ସାର୍, ଯେଉଁ କଥା କହୁଥିଲେ ବାତ୍ୟାକୁ ନେଇ ଆଜି ଗୁଜବ ବୋଲି ଏହାକୁ କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଏହା କେତେ ସତ ଏବଂ କ'ଣ ରହିଛି? କାରଣ ପୂର୍ବରୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ତୃତୀୟ ସପ୍ତାହରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ବାତ୍ୟା କଥା କେତେ ସତ?
ଦେଖନ୍ତୁ, ବାତ୍ୟା ବିଷୟରେ ପ୍ରଥମରୁ ମୁଁ କହୁଛି, ପୂର୍ବରୁ ମଧ୍ୟ ସୂଚନା ଜାରି ହୋଇଥିଲା କି ଆମ ତରଫରୁ କୌଣସି ଆକଳନ ହୋଇନାହିଁ କିମ୍ବା ସୂଚନା ମଧ୍ୟ ଜାରି କରାଯାଇନଥିଲା। କିନ୍ତୁ ଯେତେବେଳେ ବାରମ୍ବାର ଏହି ଖବର ପ୍ରସାରିତ ହେଲା ଏବଂ ଜଣାପଡ଼ିଲା କି ଲୋକମାନେ ଧୀରେ ଧୀରେ ଭୟଭୀତ ହେଉଛନ୍ତି, ତେଣୁ ପାଣିପାଗ ବିଭାଗ ତରଫରୁ ଏକ ସ୍ପଷ୍ଟୀକରଣ ଦିଆହେଇଛି ଯେ ଏଇ ଘଟଣାଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଏଗୁଡ଼ିକ ଗୁଜବ, ତେଣୁ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଏଇ ଯେଉଁ ଗୁଜବ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଧ୍ୟ ସୂଚନା ମଧ୍ୟ ଆମ ତରଫରୁ ଜାରି କରାଯାଇଛି।
ତ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଯେ 14ରୁ 20 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ସେଇ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବ, ବର୍ତ୍ତମାନର ତଥ୍ୟ ବା ବର୍ତ୍ତମାନର ଆକଳନ କ'ଣ କହୁଛି?
ଘୂର୍ଣ୍ଣିବଳୟ କେବେ ଘନୀଭୂତ ହୁଏନି, ତା ପ୍ରଭାବରେ ଆପଣଙ୍କର ସାଧାରଣତଃ ଲଘୁଚାପ ସୃଷ୍ଟି ହୋଇଥାଏ। କିନ୍ତୁ ଆମର କେବଳ ସୂଚନା ଜାରି ହୋଇଥିଲା କି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ବିଜ୍ଞାନ କହୁଛି ଆପଣଙ୍କର ଯେଉଁ ବିସ୍ତାରିତ ପରିସର ଆକଳନ ରହୁଛି ତାହା 14 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ, ତା ମଧ୍ୟରେ କେବଳ ସମ୍ଭାବନାକୁ ଦର୍ଶାଯାଇଥାଏ। କିନ୍ତୁ ବିଜ୍ଞାନ ଭିତ୍ତିକ ଯେଉଁ ସୂଚନା ହେଉଛି କେଉଁ ଅଞ୍ଚଳରେ ସୃଷ୍ଟି ହେବ, ସ୍ପଷ୍ଟ ଭାବରେ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, କେଉଁ ଅଞ୍ଚଳକୁ ଗତି କରିବ, 7 ଦିନ ପୂର୍ବରୁ ସେମିତି ଆକଳନ କରିବା ସମ୍ଭବପର ନୁହେଁ ବିଜ୍ଞାନ ସମ୍ମତ ଯେଉଁଟାକି। ତେଣୁ ତା ମଧ୍ୟ ଆମର ଆଇଏମଡି ଡିଜି ଯିଏ ଥିଲେ ସିଏ ବି ୟା ପୂର୍ବରୁ ମଧ୍ୟ ଏ ସୂଚନା ଜାରି କରିଥିଲେ, ଯେତେବେଳେ ବାତ୍ୟା ଖବର ଏ ଘଟଣା ଯେତେବେଳେ ଆମର ଗଣମାଧ୍ୟମରେ ଘୁରି ବୁଲିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏଇ ଯେଉଁ ସ୍ପଷ୍ଟି ସମ୍ପୂର୍ଣ୍ଣ ଭାବେ ଯାହାକୁ ଆମେ ଖଣ୍ଡନ କରିଛୁ, ଏ ପ୍ରକାର କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ତା ମଧ୍ୟରେ ବିଷୟରେ ମଧ୍ୟ ଆମେ କୌଣସି ସୂଚନା ଜାରି କରିନାହୁଁ।
ସାର୍, ଆମେ ଯଦି କହିବା 14ରୁ 20 ଯେଉଁ ପୂର୍ବରୁ କୁହାଯାଇଥିଲା, ବର୍ତ୍ତମାନ କ'ଣ ରହିଛି ସେ ଆକଳନ? ଯଦି ଆମେ କହିବା 14ରୁ 20 ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ନା କ'ଣ ତାର ଆକଳନ ବର୍ତ୍ତମାନ?
ପୂର୍ବରୁ ଆମେ ଯେଉଁଟା ଗତ ଗୁରୁବାର ଯେଉଁ ସୂଚନା ଜାରି ହୋଇଥିଲା ବିସ୍ତାରିତ ପରିସର, ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଳବତ୍ତର ଅଛି। 14ରୁ 20 ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ତାର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଆମର ଆସନ୍ତା ଯେଉଁ ଗୁରୁବାର ଆସୁଛି ସେଥିରେ ଆପଣଙ୍କର ଅପଡେଟ୍ ଆମର ସୂଚାଇ ଦିଆଯିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର କୌଣସି ସଂକେତ ନାହିଁ ବା ଆଗକୁ କେତେ ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ଯେଉଁ ଆକଳନ ଆପଣଙ୍କର ବର୍ତ୍ତମାନ ପରିସର ଭିତରେ କରାଯାଇଛି, ବାତ୍ୟାର କୌଣସି ଖବର ନାହିଁ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ସୂଚନା ଜାରି କରିନାହୁଁ କିମ୍ବା ପୂର୍ବାନୁମାନ ବାତ୍ୟା ସମ୍ପର୍କିତ କୌଣସି ପୂର୍ବାନୁମାନ ଜାରି କରାଯାଇ ନାହିଁ।
ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା ରାଜ୍ୟରେ କ'ଣ ରହିବ, କିଭଳି ଭାବରେ ପାଣିପାଗ କ'ଣ ରହିବ, ବର୍ଷା ରହିବ ନା କ'ଣ ବର୍ତ୍ତମାନ ସ୍ଥିତି ରହିବ?
ଦେଖନ୍ତୁ, ଗତ 2-3 ଦିନ ଧରି ବର୍ଷାର ଯେଉଁ ବିସ୍ତୃତି ରହିଥିଲା ସେଥିରେ ଯଥେଷ୍ଟ ହ୍ରାସ ଘଟିଛି ଏବଂ ଆମର ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅଞ୍ଚଳରେ ରହୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ଯଥେଷ୍ଟ ଭାବରେ ବର୍ଷା କମିଛି। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ରହୁଛି ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ବିଶେଷ ଆମର ବର୍ଷା ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଶେଷ ରହିବାର ସମ୍ଭାବନା ନାହିଁ।
ସାର୍, ଆଉ ଗୋଟେ କଥା ପଚାରିବି, ଯେତେବେଳେ ବିଭିନ୍ନ ମଡେଲ କଥା କୁହାଯାଉଛି, ଜିଏଫଏସ୍ କଥା କହିବା, ଅନ୍ୟ ମଡେଲ କଥା କହିବା, ସେମାନେ ଯେତେବେଳେ ବାତ୍ୟା ସମ୍ପର୍କିତ ଯେଉଁ ତଥ୍ୟ ଦେଖିବାକୁ ମିଳୁଛି ତାକୁ ନେଇ ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣଙ୍କର ବହୁତ ମଡେଲ ଅଛି, କେବଳ ନିର୍ଦ୍ଦିଷ୍ଟ ଜିଏଫ୍ଏସ୍ ମଡେଲକୁ ଦେଖାଇବା ଠିକ୍ ନୁହେଁ, କାରଣ ଆପଣଙ୍କର ଅନ୍ୟ ମଡେଲ ଗୁଡ଼ିକ କୌଣସି ବାତ୍ୟା ବିଷୟରେ ସୂଚନା ଜାରି କରନ୍ତି। ତେଣୁ ଜିଏଫ୍ଏସ୍ ମଡେଲକୁ ଦେଖାଇ ଯଦି ବାତ୍ୟା ସମ୍ପର୍କିତ ଆତଙ୍କିତ କରିବା ନିଶ୍ଚିନ୍ତ ଗୋଟେ ଆତଙ୍କ, ଜାଣିଶୁଣି ଆତଙ୍କ କରିବା ସୂଚନା ମୁଁ ଭାବିବି ଏବଂ ଏଇଟା ଗୋଟିଏ ଗୁଜବ ବୋଲି ଆମେ ପ୍ରଥମରୁ ହିଁ କହିଛୁ।
ନିଶ୍ଚିତ ଭାବରେ ଆମେ ଆକଳନ କରିବା ବା ଆଶା କରିବା ଯେ ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେଭଳି କୌଣସି ସୂଚନା ଜାରି ହୋଇନାହିଁ।
ନିଶ୍ଚିତ ଭାବରେ ଆମ ତରଫରୁ କୌଣସି ବାତ୍ୟା ସମ୍ପର୍କରେ ସୂଚନା ଜାରି କରାଯାଇ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବନ୍ଦିତା ଯେଉଁ କଥା କହୁଥିଲେ ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ବା ବାତ୍ୟା ନେଇ କୌଣସି ସୂଚନା ନାହିଁ, କିନ୍ତୁ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 14ରୁ 20 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହାର ରୂପରେଖ କ'ଣ ରହିବ, କେଉଁ ଆଡ଼କୁ ଗତି କରିବ, କେତେ ଘନୀଭୂତ ହେବ, ତାରି ଉପରେ ନଜର ରହିଛି ଏବଂ ଆସନ୍ତାକାଲି ଏହି ଘୂର୍ଣ୍ଣିବଳୟ ନେଇ ଆହୁରି ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନର କହିବା କଥା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ସିଷ୍ଟମ ବା ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇ ନାହିଁ ଏବଂ ଯେଉଁ ଖବର ସବୁ ପ୍ରସାରିତ ହେଉଥିଲା ବା ବିଭିନ୍ନ ମଡେଲକୁ ଦେଖି ଯେଉଁଭଳି ଭାବରେ ଖବର କରାଯାଉଥିଲା ତାହା ସତ୍ୟାସତ୍ୟ, ତାହା କେବେ ସତ ହୋଇନପାରେ, କାରଣ ଗୋଟିଏ ମଡେଲ ହିଁ ଆମେ ଦେଖିବା ଯଦି।
ନିହାତି ଲୋକଙ୍କୁ ହୁଏତ ଭୟଭୀତ କରାଇପାରେ ସେମିତି କିଛି ଧାରଣା କିମ୍ବା ସେମିତି କିଛି ମଡେଲ, ଯାହାକୁ ନଜର ରଖି ଆଇଏମଡି ଏମିତି ପୂର୍ବାନୁମାନ କରିନି ବୋଲି ସିଧାସଳଖ ସ୍ପଷ୍ଟୀକରଣ ଦେଇସାରିଛି ଏବଂ ଏନେଇକି ପାଣିପାଗ ବିଶେଷଜ୍ଞ ମଧ୍ୟ ସିଧାସଳଖ ମତ ରଖୁଥିଲେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।